କିଛି ଦିନ ପୂର୍ବରୁ ବାଚସ୍ପତିମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମସ୍ତ ରାଜ୍ୟର ବିଧାନସଭା କୁହନ୍ତୁ, ବିଧାନ ପରିଷଦ କୁହନ୍ତୁ, ଏପରିକି ରାଜ୍ୟସଭା, ଲୋକସଭାରେ ମଧ୍ୟ ବାଚସ୍ପତିମାନେ ଯୋଗ ଦେଇଥିଲେ। ଆମ ରାଜ୍ୟର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ସେଥିରେ ଯୋଗ ଦେଇଥିଲେ ଏବଂ କେମିତି ଗୃହକୁ ସୁଚାରୁ ରୂପେ ପରିଚାଳନା କରାଯିବ ତାକୁ ନେଇକରି ଏବଂ ସଭ୍ୟମାନଙ୍କର କେମିତି ବ୍ୟବହାର ରହିବ, କେମିତି ଶୃଙ୍ଖଳିତ ଭାବରେ ସେମାନେ ନିଜର ଦାବି ଉପସ୍ଥାପନ କରିପାରିବେ କିମ୍ବା ଲୋକଙ୍କର ଯେଉଁ ଦାବି ରହିଛି ତାକୁ ଉପସ୍ଥାପନ କରିପାରିବେ, ସେ ନେଇକରି ବିସ୍ତୃତ ଆଲୋଚନା ହୋଇଥିଲା। ଏବଂ ସେହି ମାଧ୍ୟମରେ ବାଚସ୍ପତି ବିଭିନ୍ନ ସମୟରେ କହିଛନ୍ତି କି ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଆଉ ଆଗକୁ ବରଦାସ୍ତ କରାଯିବନି। ଆଜି ଗୋଟେ ରୁଲିଂ ଦେଇଛନ୍ତି ବାଚସ୍ପତି, ଯାହାକୁ ନେଇକରି ଗୋଟେ ତୁମ୍ବି ତୋଫାନ ହୋଇଥିଲା। ସିଧାସଳଖ ପଚାରିବା, କ'ଣ ଥିଲା ସେଇ ଯୋଉ ଗାଇଡଲାଇନ କଥା କୁହାଯାଉଛି, ସେଇ ଗାଇଡଲାଇନ କ'ଣ ଥିଲା? ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗାଇଡଲାଇନ ପ୍ରକୃତରେ କ'ଣ? ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଗୃହ ମଧ୍ୟକୁ ଆସୁଛନ୍ତି, ପୋଡିୟମ ଉପରେ ଚଢ଼ିବାକୁ ଚେଷ୍ଟା କରୁଛନ୍ତି, ପ୍ରକୃତ ପକ୍ଷେ ଯେଉଁ ବାଚସ୍ପତି ସମ୍ମିଳନୀ ହୋଇଥିଲା ସେଟାରେ କ'ଣ ମାନେ ନୀତିଗତ ନିଷ୍ପତ୍ତି ନିଆଯାଇଥିଲା?
ନାଇଁ, ଆମର ରାଜ୍ୟ ବିଧାନସଭାରେ ବିଧାନସଭା ଚାଲିବା ପାଇଁ ଗୋଟେ ନିୟମାବଳୀ ଅଛି। ସେଇଥିରେ ବିଧାୟକମାନେ ସମସ୍ତ ଦଳର କ'ଣ କରିବା ନ କରିବା ପ୍ରେସ୍କ୍ରାଇବ୍ ହେଇଛି ଏବଂ ସେଇଟା କାଲି ଅଲ୍ ପାର୍ଟି ମିଟିଂରେ ମୁଁ ସେ କଥାଟା ପକାଇଥିଲି। ଲକ୍ଷ୍ନୌରେ ଯେଉଁ ମିଟିଂ ହେଇଥିଲା, ରାଜ୍ୟସଭାର ଯିଏ ଚେୟାରମ୍ୟାନ୍ ଆଉ ଡେପୁଟି ସ୍ପିକର ଏମାନେ ସବୁ ଆସିଥିଲେ, ଚେୟାରମ୍ୟାନ୍ ହେରିକା ଆସିଥିଲେ। ସେଇଟା ମଧ୍ୟ ଏ କଥାଟା ଉଠିଥିଲା। ସେତେବେଳେ ସେମାନେ କହିଥିଲେ ଯେ ରାଜ୍ୟସଭାରେ ଗୋଟେ ଡିରେକ୍ସନ୍ ଯାଇଛି ମିଡ଼ିଆବାଲାଙ୍କ ପାଖକୁ ଯେ ଯିଏ ୱେଲ୍କୁ ଆସିକରି କିଛି କଥା କହିବ, ତାର ଫଟୋ କିମ୍ବା ତାର ନ୍ୟୁଜ୍ ବାହାରିବନି। ଏଇ ଡିରେକ୍ସନ୍ ହେଇଛି। Why don't you take in your state this step? ତେଣୁ ଆଜି ଯେତେବେଳେ ୱେଲ୍କୁ ଆସିଲେ, ତାଙ୍କ ଯେଉଁ ପର୍ଯ୍ୟନ୍ତ ଚେୟାରରେ ବସିଛନ୍ତି ମୋର କିଛି କହିବାର ନାହିଁ। ଯେହେତୁ ୱେଲ୍କୁ ଆସିଲେ, ମୁଁ ଆଜି ଦିନ ପାଇଁ ତାଙ୍କର ଭର୍ସନଟା ରେକର୍ଡ଼ ନ କରିବାକୁ କହିଛି।
ସାର୍, କିନ୍ତୁ ପ୍ରକୃତ ପକ୍ଷେ ଦେଖିବା, ଆଜି ଯେଉଁ ଅଫିସର ମାନେ ନଥିଲେ, ପୂର୍ବରୁ ମଧ୍ୟ ବିରୋଧୀ ଏମିତି ଅଭିଯୋଗ କରିଛନ୍ତି, ଆପଣ ମଧ୍ୟ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସେମାନେ ଆସି ଗ୍ୟାଲେରୀରେ ଉପସ୍ଥିତ ରୁହନ୍ତୁ ଯେତେବେଳେ ଗୃହ କାର୍ଯ୍ୟ ଚାଲିଛି। ଆଜି ଯେତେବେଳେ ଯେଉଁ ଦାବି ଉଠେଇଲେ ତାରାପ୍ରସାଦ ବାହିନୀପତି, ସେତେବେଳେ ସେ ଯେତେବେଳେ କହୁଥିଲେ କି ଅଫିସର ମାନେ ନାହାନ୍ତି, ଆପଣ ନିର୍ଦ୍ଦେଶ ଦେଇପାରିଥାନ୍ତେ ଅଫିସର ମାନେ ଗୃହକୁ ଆସନ୍ତୁ, କାରଣ କିଛି ସମୟ ଭିତରେ ଅଫିସର ମାନେ ବି ଆସିଯାଇଥାନ୍ତେ। କିନ୍ତୁ ଗଣମାଧ୍ୟମ ୟାକୁ ଦେଖେଇବନି ବୋଲି ବାରଣ କଲେ, ଯାହାକୁ ବିରୋଧ କରିକିରି ସେମାନେ ଗୃହ ମଧ୍ୟକୁ ଆସିଲେ।
ନାଇଁ, ଯେଉଁମାନେ ତାରାପ୍ରସାଦ ବାହିନୀପତି ତାଙ୍କ ଚେୟାରରେ ଯାହା ବସିକି କହିଛନ୍ତି, that is to be recorded and that is to shown, ତାର କିଏ ମନା କରୁନି। କିନ୍ତୁ ଯେଉଁଟା ସେ ୱେଲ୍କୁ ଆସିଲେ, ସେଇ ପୋର୍ସନଟା ଯାହା କହିଛନ୍ତି ବନ୍ଦ ହେବ।
ସାର୍, ଯଦି ଦେଖିବା, ଆପଣ ଆଜି ଯେଉଁ ରୁଲିଂ ଦେଇଛନ୍ତି, ସେଇ ରୁଲିଂଟା କେତେ ଦିନ ପାଇଁ କାର୍ଯ୍ୟକାରୀ ଭବିଷ୍ୟତ?
That is by today only.
Sir, ଭବିଷ୍ୟତରେ ଯଦି ଏମିତି ବିଶୃଙ୍ଖଳିତ ଆଚରଣ କରନ୍ତି କୌଣସି ବିଧାୟକ, ୱେଲ୍ ମଝିକି ଆସନ୍ତି, ତାହେଲେ ସେଠି କ'ଣ କରାଯିବ?
ମୁଁ ସର୍ବଦଳୀୟ ମିଟିଂ ଡାକିକରି ତାପରେ ଆଲୋଚନା କରିବି।
ସାର୍, ସର୍ବଦଳୀୟ ମିଟିଂରେ ପୂର୍ବରୁ ଆଲୋଚନା କରିଛନ୍ତି, ସବୁ ଦଳକୁ ଡାକିଛନ୍ତି, ତଥାପି ବିଧାୟକ ବା ବିରୋଧୀ ଦଳ ଯାହା କହିବା କଥା କି ଯେତେବେଳେ ଦାବି ସେମାନେ ଉପସ୍ଥାପନ କରୁଛନ୍ତି, ୱେଲକୁ ଆସିବାକୁ ପଡ଼ିବ, ନହେଲେ ତାଙ୍କ ଦାବି ଉପସ୍ଥାପିତ ହୋଇପାରୁନି ଯଦି ସେମାନେ ଗୃହ ଛାଡ଼ି
ଦାବି ତ ଭାଷଣ ଦେଇକି ପଳେଇ ଆସିଲେ, କିଛି କହିନାହାନ୍ତି। ମୁଁ ଅଫିସର ମାନେ କାହିଁକି ନାହାନ୍ତି କହିବା ପୂର୍ବରୁ ସେ ୱେଲ୍କୁ ପଳେଇ ଆଇଲେଣି।
ସାର୍, ୱେଲ୍କୁ ଆସିବା ଯେଉଁ ପରମ୍ପରା, ଯାହାକୁ ବର୍ତ୍ତମାନ ଯେଉଁ ବାଚସ୍ପତି ସମ୍ମିଳନୀ ଥିଲା ସେଥିରେ ମଧ୍ୟ କୁହାଯାଇଛି କି ଏମିତି ୱେଲ୍କୁ ଆସିପାରିବେ ନାହିଁ। ବର୍ତ୍ତମାନ ଯଦି ପୁଣି ଏମିତି ବିଶୃଙ୍ଖଳିତ ଆଚରଣ କରାଯାଏ, ଯଦି କୌଣସି ବିଧାୟକ, ବିରୋଧୀ ଦଳ କଥା କୁହନ୍ତୁ କିମ୍ବା ଶାସକ ଦଳର ବିଧାୟକ ଯଦି ୱେଲ୍କୁ ଆସନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଆପଣଙ୍କ ପକ୍ଷରୁ ନିଆଯିବ?
ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ନେବା ଏଇଟା ବିଧାନସଭାର କର୍ତ୍ତବ୍ୟ। ବାଚସ୍ପତିଙ୍କ କାମ ହେଲା ପ୍ରିସାଇଡ୍ କରିବା ଏବଂ ସିଚୁଏସନ୍ ଦେଖିକି ଲୋକଙ୍କୁ ବୁଝାଇବା। ଯାହା ମାନ୍ୟବର ତାରାପ୍ରସାଦ ବାହିନୀପତି ତାଙ୍କ ସିଟ୍ରେ କହୁଥିଲେ, ସେସବୁ ରେକର୍ଡ଼ କରିବା କିଛି ମନା ନାହିଁ କିମ୍ବା ଆଲୋଚନା କରିବା କିଛି ମନା ନାହିଁ। ଆଣ୍ଡ ଅଫିସର ଯଦି ଗ୍ୟାଲେରୀ ନାହାନ୍ତି, ସେ କହିବାଟା ଜେନ୍ୟୁନ୍। କିନ୍ତୁ ଅଫିସର ମାନେ ଆସିବା କାହିଁକି ନାହାନ୍ତି ମୁଁ କହିବା ପୂର୍ବରୁ ସେ ୱେଲ୍କୁ ପଳେଇ ଆସିବାରୁ ମୁଁ କହିଲି ଏଇଟା ରେକର୍ଡ଼ ହେବନି।
ସାର୍, ପୁଣି ଥରେ ଅନୁରୋଧ କରିବେ ବିଧାୟକମାନଙ୍କୁ ପୁଣି ଶୃଙ୍ଖଳିତ ଭାବରେ ନିଜ ଦାବି ଯାହା ରହୁଛି ନିଜ ସିଟ୍ରେ ରହିକି ଉପସ୍ଥାପନ କରିବେ?
ଯେକୌଣସି ବିଧାୟକ ଯେଉଁ ଦଳ ନା କାହିଁକି, ତାଙ୍କର ଯାହା ଅଛି ବକ୍ତବ୍ୟ, within the limit of rules and procedure they can talk in that seat.
ନିଶ୍ଚିତ ଭାବରେ ଯାହା କହୁଥିଲେ ବାଚସ୍ପତି କି ନିୟମ ଭିତରେ ରହିବେ ଏବଂ ଯାହାର ଯାହା ଦାବି ରହିଛି ନିଜ ଆସନରେ ରହିକି ସେମାନେ ବାଚସ୍ପତିକି ଜଣାଇ ପାରିବେ ଏବଂ ବାଚସ୍ପତି ଗୃହକୁ କେମିତି ସୁଚାରୁ ରୂପେ ପରିଚାଳିତ କରାଯାଇପାରିବ ସେ ନେଇକରି ଯେଉଁ ଗାଇଡଲାଇନ୍ ରହିଛି ତାକୁ ମାନିବା ପାଇଁ ପୁଣି ଥରେ ଅନୁରୋଧ କରିଛନ୍ତି। ତେଣୁ ଦେଖିବା ଆଗକୁ ଯେତେବେଳେ ଗୃହ କାର୍ଯ୍ୟ ପୁଣି ଆସନ୍ତାକାଲି ଆରମ୍ଭ ହେବ, ବିରୋଧୀ ଦଳ କଥା କୁହନ୍ତୁ, ଶାସକ ଦଳ କୁହନ୍ତୁ, ଯେଉଁ ବିଧାୟକମାନେ ୱେଲ୍ ମଧ୍ୟକୁ ଆସିଥାନ୍ତି ସେମାନଙ୍କର ବିହେଭିୟର ବା ସେମାନଙ୍କର ଆଚରଣ କ'ଣ ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।